Welcome to my channel Technical GS ବାପୁରେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ, ଯେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବାହାରିଛି, ସେବେଠାରୁ ହିଁ ନୂଆ ନୂଆ ଡେଲି ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ସେସବୁ ଅପଡ଼େଟ୍କୁ ଦେଖିବାକୁ ଚାହୁଁଥିଲେ ଆପଣ ଘରେ ବସି ନିଜ ସ୍ମାର୍ଟଫୋନ୍ରେ ଆପଣ ବହୁତ ସହଜରେ ଆପଣ ଦେଖିପାରିବେ। କେତେବେଳେ ଆବାସ ଯୋଜନାର ଲିଷ୍ଟକୁ ନେଇ ଅପଡ଼େଟ୍ ଆସୁଛି ତ କେତେବେଳେ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ନେଇକି ଅପଡ଼େଟ୍ ଆସୁଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟରେ ତାଙ୍କ ନାମକୁ ରିଜେକ୍ଟ କରିଦିଆଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଆଉ ଏକ ନ୍ୟୁ ଲିଷ୍ଟରେ ତାଙ୍କର ଅପଡ଼େଟ୍ କରିଦିଆଯାଇଛି। ସେଇ ଲିଷ୍ଟଟିକୁ ଆପଣ ଅନଲାଇନରେ ଆପଣଙ୍କ ନିଜ ମୋବାଇଲ ଫୋନରେ ଆପଣ ବହୁତ ସହଜରେ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି ନୂଆ ଅପଡ଼େଟ୍ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚାର୍ଟ। ଏଠି ଆପଣ ଦେଖିପାରୁଛନ୍ତି, ଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟ। ଏଇ ଲିଷ୍ଟଟି ବେଳେବେଳେ ଅପଡ଼େଟ୍ ହେଇଥାଏ, ସେମ୍ ପ୍ରକାର ଆପଣଙ୍କୁ ଅନଲାଇନରେ ଶୋ ହେଇନଥାଏ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ଗୋଟିଏ ସପ୍ତାହ 15 ଦିନ ଏବଂ ଗୋଟିଏ ମାସ ମଧ୍ୟରେ ଅପଡ଼େଟ୍ ହେଇଥାଏ। ସେଥିମଧ୍ୟରେ ଆପଣ ଯେତେବେଳେ ଚେକ୍ କରିବେ ତ ଆପଣଙ୍କର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ଅଲଗା ଅଲଗା ଶୋ ହେଇଥାଏ, ସେମ୍ ପ୍ରକାର ଜମା ଶୋ ହେଇନଥାଏ। ଏଟା ସମୟ ସମୟ ଅପଡ଼େଟ୍ ହେଇଥାଏ। ଅନେକ ଲୋକଙ୍କର କ୍ୱେଶ୍ଚନ୍ ଏହା ଯେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଅନେକ ଦିନ ହେଲା ଅନଲାଇନ୍ ଏବଂ ଅଫଲାଇନ୍ରେ ଶୋ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ୱାର୍କ ଅର୍ଡ଼ର ଆସିଲା ନାହିଁ। ୱାର୍କ ଅର୍ଡ଼ର ନ ଆସିବାର କାରଣ କ'ଣ, କ'ଣ ପାଇଁ ଆସୁନାହିଁ ଏବଂ କେମିତି ଆସିବ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା ତ ଓଡ଼ିଶାରେ ଅନେକ ଅଯୋଗ୍ୟ ମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବା ପାଇଁ ବ୍ୟସ୍ତରେ ଅଛନ୍ତି ବା ଅପେକ୍ଷାରେ ଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାଜ୍ୟ ସରକାର ଯେଉଁମାନେ ଅଯୋଗ୍ୟ ସେମାନଙ୍କର ନାମକୁ କାଟି ଦେଉଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଯାଞ୍ଚ କରି ତାଙ୍କର ନାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ କରୁଛନ୍ତି। ସବୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଲିଷ୍ଟ ଆସିଛି, ସେମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ୱାର୍କ ଅର୍ଡ଼ର। ୱାର୍କ ଅର୍ଡ଼ର ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ। ପ୍ରଥମ କିସ୍ତି ଟଙ୍କା ଆସିବା ମାତ୍ରକେ ତାଙ୍କ ଘର କାମ ଷ୍ଟାର୍ଟ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ତରଫ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ କୌଣସି ପ୍ରକାର କେନ୍ଦ୍ରରୁ ରିଲିଜ୍ ହୋଇପାରିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କେତେ ଟଙ୍କା ଆସିଛି କ'ଣ, ସେ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତ ଆପଣ ଅନଲାଇନରେ ଦେଖିପାରିବେ। ଆସନ୍ତୁ ଜାଣିବା ସେ ବିଷୟରେ। ମୁଁ ବର୍ତ୍ତମାନ ମୋ ଫୋନ୍ରେ ଥିବା ଗୁଗୁଲ୍ ବ୍ରାଉଜରକୁ ମୁଁ ଓପନ୍ କରିଛି। ଆପଣଙ୍କର ଫୋନ୍ରେ ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜର ବା ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ସର୍ଚ୍ଚ ବାର୍ରେ ମୁଁ ବର୍ତ୍ତମାନ ଟାଇପ୍ କରୁଛି। ଆପଣ ଦେଖିପାରୁଛନ୍ତି, ଗୁଗୁଲ୍ କ୍ରୋମ୍ ବା ଗୁଗୁଲ୍ ବ୍ରାଉଜର ସର୍ଚ୍ଚ ବାର୍ ଆପଣଙ୍କୁ ଟାଇପ୍ କରିବାକୁ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆପଣଙ୍କୁ ଏହି ପ୍ରକାର ଭାବରେ ଠିକ୍ ଠିକ୍ ଟାଇପ୍ କରି ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ସିମ୍ପଲି ସର୍ଚ୍ଚ କଲି। ଫାଷ୍ଟ ୱେବସାଇଟ୍ ଏଇଠି ଆସିଛି, ଆପଣ ଦେଖିପାରୁଛନ୍ତି, reporting.nic.in, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଫାଷ୍ଟ ୱେବସାଇଟ୍ରେ ମୁଁ କ୍ଲିକ୍ କଲି। ଏଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ, ହଁ, ଆସିଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆଉ ଏକ ଇଣ୍ଟରଫେସ୍ ଏଠି ଓପନ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଆଉ ଏକ ଇଣ୍ଟରଫେସ୍ ଏଠି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି ଆବାସ ପଟ। ଆପଣ ଦେଖିପାରୁଛନ୍ତି, ଆବାସ ପଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ଆବାସ ପଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିଥିଲା। ମୁଁ ରିପୋର୍ଟରେ କ୍ଲିକ୍ କଲି। ଆପଣ ମଧ୍ୟ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣ ମଧ୍ୟ ରିପୋର୍ଟରେ କ୍ଲିକ୍ କରନ୍ତୁ। ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଆପଣଙ୍କୁ ସ୍କ୍ରଲ୍ କରିକି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ଆପଣ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ମୁଁ ମଧ୍ୟ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆସିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ABCD ଇରେ ଏଇଠି ଆପଣ ଦେଖିପାରୁଛନ୍ତି category wise ECCC data verification summary। ଆପଣଙ୍କୁ 4 ନମ୍ବରରେ କ୍ଲିକ୍ କରିବାକୁ ହେବ। 4 ନମ୍ବରରେ କ୍ଲିକ୍ କଲା ପରେ ଏଠି ସିଲେକ୍ସନ୍ ଫିଲ୍ଟର, ଏଇଠି ଅଲ୍ ଷ୍ଟେଟ୍, ଏଇ ଅଲ୍ ଷ୍ଟେଟ୍ରେ ଆପଣଙ୍କର ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତକୁ ଦେଇଥିବ। ମୁଁ ଫଟାଫଟ ମୋର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତକୁ ମୁଁ ଫଟାଫଟ ଦେଇଦେଉଛି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତା ସହିତ ବ୍ଲକ, ତାପରେ ପଞ୍ଚାୟତକୁ ଦେଇ ଦେଖିପାରୁଛନ୍ତି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତକୁ ଦେଇ ସାରିଲା ପରେ ଏଠି କ୍ୟାପଚା କୋଡ଼କୁ କାଲକୁଲେଟର କରିବାକୁ ହେବ। ଯଦି କ୍ୟାପଚା କୋଡ଼ ଆପଣ ବୁଝିପାରୁନାହାନ୍ତି ତ ଚକି ଅପସନ୍ ସହ ହେଉଛି, ସେଇ ଚକି ଅପସନ୍ରେ କ୍ଲିକ୍ କରି କ୍ୟାପଚା କୋଡ଼କୁ ବଦଳାଇ ପାରିବେ। ତାପରେ ଏ ବକ୍ସରେ ଦେବାକୁ ହେବ। ଦି କ୍ୟାପଚା ସହ ହେଉଛି, ଏଇ ବକ୍ସରେ ମୁଁ କାଲକୁଲେଟର କରି ଏଠି ମୁଁ ଦେଇଦେଇକି ସବମିଟ୍ରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ତଳେ ସହ ହେଉଛି ସବମିଟ୍। ପ୍ରଥମେ ଆପଣଙ୍କୁ କ୍ୟାପଚା କୋଡ଼କୁ କାଲକୁଲେଟର କରିବାକୁ ହେବ। କ୍ୟାପଚା ବକ୍ସରେ ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଛି। ଲୋଡ଼ିଂ ହେଉଛି, ବର୍ତ୍ତମାନ ଲୋଡ଼ିଂ ହେଉଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟ ସବୁ ଏଠି ଶୋ ହେଉଛି। ଆପଣଙ୍କର ନାମ ମଧ୍ୟ ଏଠି ଶୋ ହେଇଥାଇପାରେ। ଏଠି ଆପଣ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ନେମ୍ ଶୋ ହେଉଛି, ତା ସହିତ ବ୍ଲକ୍ ନେମ୍, ପେମେଣ୍ଟ ନେମ୍ ମାନେ ସରି panchayat name, registration number, beneficiary name, father name, ତାପରେ ମଦର ନେମ୍, ତା ସହିତ କ୍ୟାଟେଗୋରୀ, ଏଇଠି ବିଭିନ୍ନ ପ୍ରକାର ଏମିତି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି।
ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ରେଜିଷ୍ଟର ନମ୍ବର ସହ ହେଉଛି, ଯେକୌଣସି ରେଜିଷ୍ଟର ନମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମାନେ ଆପଣଙ୍କର ନାମ ସାଇଡ଼୍ରେ ଯେଉଁ ରେଜିଷ୍ଟର ନମ୍ବର ସହ ହେଉଛି, ସେଇ ରେଜିଷ୍ଟର ନମ୍ବର ଉପରେ ଆପଣ ଯେମିତି କ୍ଲିକ୍ କରିବେ ଆପଣଙ୍କର ଟଙ୍କା ସବୁ ସହ ହେବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।